ମୋ ନାଁ ରାକେଶ କୁମାର ବିଶ୍ୱାଳ, ସାଲେପୁର ଇଲେକ୍ଟ୍ରିକାଲ ଡିଭିଜନ ଜେନେରାଲ ସେକ୍ରେଟାରୀ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଜେନେରାଲ ସେକ୍ରେଟାରୀ ମୁଁ। ଆମ ଏ ମା ସାହେଶ୍ୱରୀ ଠିକା ବିଦ୍ୟୁତ କର୍ମଚାରୀ ସଂଘ ଆଜି ସମସ୍ତେ ମିଶିକି, ଆମର ସବୁ ସେକ୍ସନ୍ ଆଉ ଡିଭିଜନ ସବୁ ପିଲା ମିଶିକି ଆମେ ଗୋଟେ ରକ୍ତଦାନ ଶିବିରର ଆୟୋଜନ ଏଠି କରିଛୁ। ଆମେ ଯେମିତି ଆଗରୁ 10 ବର୍ଷ ହେଲାଣି ବନ୍ୟା, ବାତ୍ୟା, ରାତି ଅଧରେ ମଧ୍ୟ ଯେମିତି ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛୁ, ସେମିତି ଆଗକୁ ବି ସେବା ଯୋଗାଇ ଦେବୁ। ସେଇ ଆନୁକୂଲ୍ୟରେ ଆମେ ଗୋଟେ ସମାଜର ସେବା ପାଇଁ ଏଠି ରକ୍ତଦାନ ଶିବିରର ଆୟୋଜନ କରିଛୁ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଉ ଆମ କଥା ଟିକେ ବୁଝିଲେ ଆମେ ଟିକେ ଉପକୃତ ହେବୁ।
ମୋ ନାଁ ଆଜ୍ଞା ଦୀନବନ୍ଧୁ ମୁଦୁଲି। ମୁଁ ଜଣେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଜଣେ ସଭ୍ୟ। ଆମର ଆଜି ସାଲେପୁର ଡିଭିଜନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ଚାହୁଁଛୁ, ଆମ ବିଦ୍ୟୁତ କର୍ମଚାରୀମାନେ ଯେଉଁଭଳି ବିଦ୍ୟୁତ କ୍ଷେତ୍ରରେ ଖଟି ଚାଲିଛନ୍ତି, 10ରୁ 15 ବର୍ଷ ହେଲାଣି ସମାଜ ସେବା କରିଚାଲିଛନ୍ତି, ତା ସହିତ ଆଜି ବି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଅଛୁ। ଆମେ ଚାହୁଁଛୁ ଆମ କଥା ସରକାର ଟିକେ ଶୁଣନ୍ତୁ। ଆମେ ପ୍ରତି କ୍ଷେତ୍ରରେ ଆମେ ନିଜକୁ ତ୍ୟାଗଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ନିଜକୁ ଜଳାଞ୍ଜଳି ଦେଇସାରିଲୁଣୁ। ତେଣୁକରି ଆମେ ଚାହୁଁଛୁ ପ୍ରତ୍ୟେକ ଯୁବକ ଆମ ଭଳି ରକ୍ତଦାନ ଦିଅନ୍ତୁ। ରକ୍ତଦାନ ଏକ ମହତ୍ ଦାନ। ଯେତେ ରକ୍ତ ଦେବେ, ଆପଣଙ୍କ ଶରୀର ସୁସ୍ଥ ରହିବ।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆଜି ଆମର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ସହିତ ଯେଉଁ ମା ସାହେଶ୍ୱରୀ ଠିକା କର୍ମଚାରୀ ସଂଘ ସାଲେପୁରର ଯେଉଁ ଅଛି, ସେମାନେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏଠି ଆମର ବିଦ୍ୟୁତ କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏଇ ଯେଉଁ ମହତ୍ କାର୍ଯ୍ୟରେ ଭାଗ ନେଉଛନ୍ତି। ସବୁବେଳେ ଗୋଟେ ଜିନିଷ ଥାଏ, ଆମେ ବିଦ୍ୟୁତ କର୍ମଚାରୀ ଆଉ ବିଶେଷ କରି ଠିକା କର୍ମଚାରୀ ସର୍ବାଧିକ ଅବହେଳିତ। କିନ୍ତୁ ସେମାନେ ସମାଜର ମଙ୍ଗଳ ପାଇଁ ଯେତେବେଳେ ବନ୍ୟା ବାତ୍ୟା ଆସୁଛି, ସେମାନେ ଦିନ ରାତି ଏକ କରିକିନି ଆପଣ ଘରେ ଘରେ ବିଦ୍ୟୁତ ସରବରାହ ଦିଅନ୍ତି। ତା ସହିତ ରକ୍ତଦାନ କରି ଜୀବନ ମଧ୍ୟ ବଚାନ୍ତି। ତେଣୁ ଆଜି ଏ ପର୍ଯ୍ୟନ୍ତ ଅନନ୍ୟ ଆମେ 30 ପାଖାପାଖି ୟୁନିଟ୍ ହେଲାଣି ଏବଂ ଆମେ ଆଶା ରଖିଛୁ 4ଟା ପର୍ଯ୍ୟନ୍ତ ପାଖାପାଖି 90ରୁ 100 ୟୁନିଟ୍ ଆମେ ଆଜି କଲେକ୍ସନ୍ ହେବ ଏବଂ ବାରମ୍ବାର ଏ କାର୍ଯ୍ୟକ୍ରମ ଏମାନେ ଆୟୋଜନ କରୁଛନ୍ତି। ତେଣୁ ମହାସଂଘ ତରଫରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।